ମୋରେ ଅଟେ ତାଙ୍କ ବାସ। ଦ୍ୱିତୀୟ ଗୁରୁ ମୋହର ଚମ୍ପେଶ୍ୱର ମାଝୀ।
ଆଚ୍ଛା।
ନାଚ ଗୀତ ଶିଖାଇଲେ ମୋ ଘରକୁ ଆସେ। ପଞ୍ଚଦେବକୁ ଟିକେ ଜଣାଣ କରିବାକୁ ପଡ଼ିବ।
ଆଚ୍ଛା।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ନମସ୍ତେ ପଞ୍ଚ ଦେବତା।
ଆଜି ସେ ପ୍ରଭୁଙ୍କୁ ଜଣାଣ କର୍ମା।
କରବାକେ ପଡବା।
ଆଁ?
ହଁ।
ହରି ହେ ପ୍ରଥମେ ବନ୍ଦୁଚି ବଙ୍କା ପାଟିଆ। ଦ୍ୱିତୀୟ ବନ୍ଦୁଚି ଲେଙ୍କେଡ଼ା ବୁହା।
ହ୍ୟାଲୋ ହ୍ୟାଲୋ।
ଶ୍ରୀ ହରି।
ଆହା। ଧରାତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ଭର୍ତ୍ୟ ରେ ମାନବ ବିଷ୍ଣୁ ବନ୍ଦେ ତବ ବନ୍ଦେ ମା ଗ୍ରାମ ଦେବତୀ।
ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହୋಂ ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତି ଚୈତନ୍ୟ କାରିଣୀ ସ୍ନାପୟାମି ଜଗଦାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସସ୍ମିତା ଯା ଦେବୀ ସର୍ବଭୂତେଷୁ ମା ଦୁର୍ଗା ଦେବୀ ନମସ୍ତୁତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ।
ଖର୍ବସ୍ଥୂଳତରಂ ଗଜେନ୍ଦ୍ର ଅବଦନମ ଲମ୍ବୋଦର ସୁନ୍ଦରಂ ପଶ୍ଚଦନ ମଧୁଗନ୍ଧମ ଲୁଧ ମଧୁପಂ ବ୍ୟାଗଳ ଗଣ୍ଡସ୍ଥଳମ ଦନ୍ତାଘାତେ ବିଦାରି ତାରି ରୁଧିର ସୁନ୍ଦର ସଭାକରମ ବନ୍ଦେ ଷୋଳଶୀତାಂ ସୀତମ ଗଣପତି ସିଦ୍ଧିପ୍ରଦ କାମଦ।
ଆଚ୍ଛା। ହର୍ୟଂ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବଂ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେत्। ମୁଖ କରତୁ ବାଚାଲଂ ପଙ୍ଗୁଲଂ ହୟତି ଗିରି ଯତ୍କୃପଂ ତମହଂ ବନ୍ଦେ ପରମାନନ୍ଦ ମାଧବ।
ହେ
ହେଲୁ।
ଉଦ୍ୟତେ ବିଦ୍ୟତେ ତିନି ନାଙ୍ଗ ଝଟ ଝଟିତମ ଝଟାମ ଝାଟନ ଆଦମ ସଡ଼ାନମ ନ୍ୟାନମ ଦ୍ରଷ୍ଟା ଦ୍ରଷ୍ଟା ନର ନର ନରଡ଼ାମ ଡମ୍ବରୁ ଡମ୍ବର ଆଢମ ଝମ ଝମ ଝମିତ ଝମାମ ଝଙ୍କ ଝଙ୍କର ଝଙ୍କାର ଘର ପାୟଡମ କିଳି କିଳି ମାତା ମାହେଶ୍ୱରୀ ଗୋ।
ଆଚ୍ଛା। ହେ ଜୟତୁ ମଙ୍ଗଳକାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱୟଂ ସୁଧା ନମସ୍ତୁତେ।
ଉମା କାନ୍ତାୟନ ଗୌରୀ କାଳୀ ହେମବନ୍ତୀ ସୁର ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ପୂର୍ଣ୍ଣା ପାର୍ବତୀ ଦୁର୍ଗା ମୃଢାଙ୍ଗୀ ଚଣ୍ଡୀ ଅମ୍ବିକା।
କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ଧର୍ମାଖ୍ୟା ମୁଖ୍ୟ ପ୍ରଦାୟିନୀ କାଳୀ ମା କାଳୀ କାଳୀ ନମସ୍ତୁତେ।
ବାମଦେବ ବିରୂପାକ୍ଷ ତାଣ୍ଡବ ନୃତ୍ୟଙ୍କାରୀ ଚକ୍ର କପିଧିಂ ମେଘବା ବାମଦେବ ବାରେ ପ୍ରସନ୍ନ ହେବେ ବାସେ କପିଳାସେ ଶିବା ଶିବା ବାର ମଧ୍ୟେ ଯେତେ ଅଛନ୍ତି ଦେବ ବାକ୍ୟ ଭାବିତ ଆଜ୍ଞା ପାଳିବା ବାକ୍ୟମ ପୂର୍ଣ୍ଣ କରିବା ବାଜଣା ଡମ୍ବରୁ ଶବ୍ଦ ହୋଇବାରୁ ହେ ପ୍ରଭୁ ତାଣ୍ଡବେ ନୃତ୍ୟ ମାତିବା।
ହରି ହେ ତାରି ନାରୀ ନାରୀ ନାନା ତାରି ନାରୀ ନାରୀ ନାନା ତାରି ନାରୀ ନାରୀ ନାନା।
ଆଚ୍ଛା,
ତାରେ ନାରେ ତାରି ନାରୀ ନାରୀ ନାନା ତାରି ନାନା ତାରି ନାନା ହେ ତୁମର ନୀଳ ଚକ୍ରେ ଉଡ଼େ ବାନା କାଳିଆ ସୁନା।
ହରିୟଂ ସଭୟଂ କଟିଲିଙ୍ଗଶ୍ଚ ସଭା ସମୁଦ୍ର ତଦ୍ବତ୍ ସଭୟଂ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତିତಂ ନମସ୍ତୁତେ। ବାବୁରେ ତରଣୀ ତାରି ନାରୀ ନାରୀ ନାନା ନାନା ନାରୀ ନାରୀ ନାନା, ହେନ୍ତି ତାରି ଥିଲା କିଏ, ନାରୀ ଥିଲା କିଏ, ଏ ଜିନିଷ ସନ୍ଦେହ ବଚନ ରହିଥିବ କଥା। ବାବୁରେ ଯେ ଚାଣକ୍ୟ ମହର୍ଷି ପଦଟିଏ ଲେଖିଲେ, କାଁ ବୋଲି କହିଲେ ବାବୁରେ?
କାଁ ବୋଲିକିରି କହିଛନ୍?
ଯାହା କହିମା ଶାସ୍ତ୍ର ମତେ କହିବାକୁ ପଡ଼ିବା।
ହଁ, କାଁ ବୋଲଛନ୍
ହଁ, ଗୀତା ଶାସ୍ତ୍ର ମଧ୍ୟ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ ଏଇ କବିତା ବନିତା ଲତା ବୋଲିছে ବାବୁ।
କଥା? ଆଚ୍ଛା,
ହଁ, ତେଣୁକରି ଆଶ୍ରୟ ନେବାକୁ ପଡ଼ିବ କେନ୍ତା ହିସାବରେ?
କାହାକୁ ଆଶ୍ରୟ ନେବାକେ ପଡ଼ବା?
ବାଧି ଯିବା କଥା, ବାଧି ଯିବା କଥା।
ହଁ
ହଁ,
ବାବୁରେ, କଥାରେ ଅଛି ବାଦ୍ୟକୁ ଘାତ, ଗୀତକୁ ଗତ,
କ୍ଷେତକୁ କ୍ଷେତ।
ଆଉ ପେଟକୁ ଭାତ। ଯଦି ନାଇଁ ହେଲେ ଯେନ୍ତା ନାଇଁ ଚଳିପାରେ, ସେନ୍ତା କାଁ ହେଇଛେ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କଲାବେଳେ ନିହାତି ଭାବରେ ଗୋଟେ ମଙ୍ଗଳାଚରଣ ଦରକାର।
ହଁ, କାଁ ହେଇଛି? ଆଚ୍ଛା, ମଙ୍ଗଳାଷ୍ଟକ ବି କରିବାକୁ ଦରକାର।
ଆଁ କେନ୍ତା ଭାବରେ ଆଜି ଭକ୍ତ ଆବେଦନ କରବା?
ହଁ, କେନ୍ତା ହିସାବରେ?
ବନଉ ଯୋଉ ବନଉ ଯୋଉ ଖର୍ବ ତ୍ରିୟ ରାମಂ କୃପା କୃପା ଗ୍ରାମୀଣମ ସର୍ବମଙ୍ଗଳ ମଙ୍ଗଳାହ୍ୟ କାମନା।
ହଁ,
ବାବୁରେ ଭକ୍ତ ଆବେଦନ ଆଜି କରିଛେ।
କାଁ ବୋଲଛେ?
ବନଉ ଦଉ ବନଉ ଦଉ ଖର୍ବ ତ୍ରିୟମ ରାମ କୃପା କୃପମ। ବନଉ ଦଉ ବନଉ ଦଉ ବୋଲେ ବାବୁରେ, ବନଉ ଦଉ ବୋଲେ ତେନ୍ ଦେ ଆଜ୍ଞା ଜଳ, ଜଳରେ କିଏ ରୂପ ନେଇଥିଲେ?
ହଁ, କିଏ ନେଇଥିଲା?
ସର୍ବପ୍ରଥମେ ମୀନ ଅବତାର ହେଇଥିଲେ।
ଆଚ୍ଛା, ହଁ,
ହଁ, ତାପରେ ବନଉ ଦଉ ବୋଲନ୍ତେ ଆଉ ଗୋଟେ ଜଳ କଚ୍ଛପ ରୂପ କରିଥିଲେ ଜଳରେ।
କାଣା? ବେଶ, ହଁ,
ହଁ ଆଜ୍ଞା, ବନ ବୋଲନ୍ତେ ଯେ ଜଙ୍ଗଲ,
ବେଶ,
ପ୍ରଭୁ ତୃତୀୟ ଅବତାର କିଏ କରିଥିଲେ?
କିଏ?
ବରାହ ରୂପ ନେଇଥିଲେ।
ଆଚ୍ଛା, ହଁ,
ହଁ, ମତ୍ସ୍ୟ କଚ୍ଛପ ବରାହ। ଆଉ ବନ ଦଉ ବୋଲନ୍ତେ ଯେ ଆଉ ଗୋଟେ ଜଙ୍ଗଲ, ଜଙ୍ଗଲରେ ବରାହ ରୂପ ଗୋଟେ ନେଇଛନ୍, ଆଉ ଗୋଟେ ନୃସିଂହ ଅବତାର ନେଇଛନ୍।
କିଏ? ହଁ, ଅଧେ ସିଂହ ଅଧେ।
ହଁ, ସିଂହ ରୂପ।
ଆଚ୍ଛା,
ତ୍ରିୟମ ରାମମ କୃପା କୃପମ।
ବେଶ
ବାବୁ ତିନିଟା ରାମ ଜନ୍ମ ନେଇଛନ୍।
ବେଶ, କିଏ?
କିଏ କିଏ? ଗୋଟେ ପରଶୁରାମ, ଆଉ ଗୋଟେ ଶ୍ରୀରାମ, ଆଉ ଗୋଟେ ବଳରାମ।
ଆଚ୍ଛା ଆଚ୍ଛା, ବଳରାମ,
କୃପା କୃପମ ଗୋଟେ ହଉଛନ୍ ବୁଦ୍ଧ, ଆଉ ଗୋଟେ ହଉଛନ୍ କଳ୍କୀ।
କଳ୍କୀ,
ଆଜି ସେଇ ଦଶ ଅବତାର ଏଇ ଗ୍ରାମର ମିଙ୍ଗାଲ ବସ୍ତର କରିବେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ବାବୁରେ ଆଉ ଗୋଟେ ହଉଛେ, ଯେହେତୁ ଆଜି ଗୋଟେ ସଭା ମଣ୍ଡଳରେ ନୃତ୍ୟ କରୁଛୁ, ଇ ସଭା ସମୁଦ୍ରରେ କେମିତି ଛାଡ଼ିକିରି ପଲାମା?
ହଁ, ଆଚ୍ଛା, କେନ୍ତା କରି ପଲାବ?
ତେଣୁ ପଦ ଆର୍ ଗୋଟେ ଲେଖିଛନ୍ ଗୋଟେ କବି, ଯିଏକି ବଳଦେବ ରଥ।
କାଣା ଲେଖିଲେ? ହଁ, କାଣା ଲେଖିଲେ?
କାଁ ବୋଲିକିରି ଲେଖିଛନ୍?
ହଁ,
ବୃଦ୍ଧ ଗ୍ରୀବ ତଟେ ପତନ ପତନ ମାଳା, ବାଦ୍ୟ ନିତନ୍ତି ନୀଲୋତ୍ପଳା, ବର୍ବ ମୂର୍ଖାରୀ ଗାୟକ ଜଳାବତୀ ସଦୃଶ ବେଳାକୁଳ, ସର୍ବନ୍ତେ ଯେ ଶାନ୍ତି ମାଳା ଶିବ ଭକ୍ତ ଗଣ ଜ୍ଞାନ ମାଳା।
ଆଚ୍ଛା, ବେଶ ବେଶ, ହଁ,
ବାବୁରେ ଆଜି ଭକ୍ତ କେମିତି ଆବେଦନ କରୁଛେ?
କେମିତି ଆବେଦନ କରୁଛେ?
ଏ ସଭା ଜନଙ୍କୁ କରେ ଜଣାଣ, ବସିଅଛ ଯେତେ ହେ ଦେବାଗଣ,
ହଁ,
ଏ ସଭା ସମୁଦ୍ର ଦେଲି ମୁଁ ଚାହେଁ,
ଆଚ୍ଛା,
ସଭା ଗୋଟି କୋଟି ଲିଙ୍ଗ ଅଟଇ।
ହଁ ହଁ, ସଭା ଗୋଟି କୋଟି ସୁନ୍ଦର ଅଛି।
ବାବୁରେ ସବୁ ଲିଙ୍ଗ ଅଟଇ।
ଆଚ୍ଛା,
ଏ ପାରାବାର ସ୍ଥାନ ଲାଗୁଛି ମତେ, ପାରି ହେବା ପାଇଁ ଲାଗୁଛି ମତେ।
ହଁ,
ବାବୁରେ ଇ ସଭାଟା ହଉଛେ ଗୋଟେ ସମୁଦ୍ର।
ଆଚ୍ଛା, ବେଶ।
ଇ ସମୁଦ୍ରରେ କେମିତି ପାର ହମା?
ବାବୁରେ, ନତମସ୍ତକ ହୋଇ ଧୀର ସୂତ୍ର ଭାବରେ ଗନ୍ତବ୍ୟ ପଥରେ ଆଗମନ କରିବା।
ହଁ, କେମିତି କର୍ମା?
ହଁ,
ଏ ମୁଁ ମୁଟରେ ଅଜ୍ଞାନ ଯେ, ମୁଁ ମୁଢଟେ ଅଜ୍ଞାନ, ପାରି ହୋଇଯିବି ଭବୁ ପାରି ବାରି, ସାଧୁ ଜନ ହେ ସୁଜ୍ଞ ଜନ।
ବାବୁରେ ତରଣୀ ତ ସର୍ବାଗ୍ର ଦେବତା ପୂଜା ହେଲେ ଗଣେଶ୍ୱର।
ହଁ,
ସେଇ ଗଣେଶ୍ୱର ଗଜାନନ ଭଗବାନ ଆଜି ଏହି ଜାଗାରେ ବି ପୂଜା ବିରାଜମାନ ଅଛନ୍ତି।
ଆଚ୍ଛା ଆଚ୍ଛା,
ତେଣୁକରି ଆମେ ଗଣେଶଙ୍କୁ ଟିକେ ନିବେଦନ କରିବାକୁ ପଡ଼ା। ହଁ, କେନ୍ତା ହିସାବରେ ବାବୁରେ?
କେନ୍ତା ହିସାବରେ ଆଇବା?
ହଁ, ହେ ଜୟ ଗଜାନନ ପାର୍ବତୀ ନନ୍ଦନ ହୋ, ଯା ହସ୍ତେ ବିଦ୍ୟା ଭଣ୍ଡାର।
ହଁ
ଆଜି ଗୋଟି ଗୋଟି କରି ସୁପ୍ରସନ୍ନ ହେଲେ ଆଜି ବିଦ୍ୟା କରିବି ପ୍ରଚାର। ବାବୁରେ ସ୍ୱର ଧରିକି ଟିକେ ଯିବୁ।
ହଁ,
ଆଜି ନମ ନମ ଗଜାନନ ହେ ପ୍ରଭୁ ପାର୍ବତୀ ଦେବୀ ନନ୍ଦନ। ହେ ନମ ନମ ଗଜାନନ ହେ ପ୍ରଭୁ ପାର୍ବତୀ ଦେବୀ ନନ୍ଦନ, ହେ ପ୍ରଭୁ ପାର୍ବତୀ ଦେବୀ ନନ୍ଦନ।
କଣ୍ଠେ ବସି ପଦ କର ପୂରଣ ହେ ଗଜାନନ, ହେ ଗଜାନନ, ହେ ଗଜାନନ,
ଆଚ୍ଛା, ଠିକ ତ।
ଯଦି କରିବେ କଲ୍ୟାଣ ହେ ଗଜାନନ। ଏ ବାବୁ,
ଆଚ୍ଛା,
ସର୍ବପ୍ରଥମେ ତ ଗଣେଶଙ୍କୁ ଜଣାଣ କରିଦେଲା, ତାପରେ କେନ୍ତା ବାବୁ ଆସିବା?
ହଁ, କେନ୍ତା ଆସବା?
ପଞ୍ଚଦେବକୁ ଟିକେ ଜଣାଣ କରିବାକୁ ପଡ଼ିବ।
ଆଚ୍ଛା,
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା,
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ନମସ୍ତେ ପଞ୍ଚ ଦେବତା
ଆଜି ସେ ପ୍ରଭୁଙ୍କୁ ଜଣାଣ କର୍ମା।
କରବାକେ ପଡ଼ବା। ହଁ
ହରି ହେ ପ୍ରଥମେ ବନ୍ଦୁଚି ବଙ୍କା ପାଟିଆ, ଦ୍ୱିତୀୟ ବନ୍ଦୁଚି ଲେଙ୍କେଡ଼ା ବୁହା,
ହଁ
ତୃତୀୟ ବନ୍ଦୁଚି ରଖିଲେ ମା,
ହଁ,
ଚତୁର୍ଥେ ବନ୍ଦୁଚି ରକତ ଚୁହା,
ଆଚ୍ଛା,
ଚତୁର୍ଥେ ବନ୍ଦୁଚି ରକତ ଚୁହା।
ହଁ,
ଏ ବାବୁ,
ଟପିକ ଧରିକି ଯିବାକୁ ପଡ଼ବା।
ଟୋପି ଧରିକି ଟିକେ ଯିବାକେ ପଡବା।
ହଁ,
ବାବୁରେ, ପ୍ରଥମରେ ବୋଲନ୍ତା ଯେ ବଙ୍କା ପାଟିଆ,
ଗଣେଶ କିଏ ହେଲା ବଙ୍କା ପାଟିଆ ବାବୁରେ?
ବଙ୍କା ପାଟିଆ ବୋଲନ୍ତା ଯେ ବାବୁ ଗଣେଶ।
ଆଚ୍ଛା,
ଦ୍ୱିତୀୟରେ ଯେ ଲେଙ୍କେଡ଼ା ବୁହା, ଲେଙ୍କେଡ଼ା ବୁହା ବୋଲନ୍ତା ଯେ ସ୍ୱୟଂ ବିଷ୍ଣୁ ନାରାୟଣ ଦ୍ୱାପର ଯୁଗରେ କୃଷ୍ଣଙ୍କର ଅବତାର ଗ୍ରହଣ କରିକିରି,
କିଏ ସେଟା ଲେଙ୍କଡ଼ା ବୁହା? ହଁ, 16 ସହସ୍ର ଗୋପୀଙ୍କର ବସ୍ତ୍ର ହରଣ କରିଥିଲେ।
ତେଣୁ ତାହାଙ୍କୁ ଲେଙ୍କେଡ଼ା ବୁହା କୁହାଗଲା।
ଆଚ୍ଛା,
ବାବୁରେ, ତୃତୀୟରେ ରଖିଲେ ମା
ରଖିଲେ ମା, କିଏ ମା ରଖିଲେ?
ବାବୁ ସ୍ୱୟଂ ପ୍ରଭୁ କପିଳେଶ୍ୱର ବାବା ଯେ ବାବୁ ଶିବ ଅବତାର ହେଇକରି ତାଙ୍କୁ ମାଙ୍କୁ ରଖିକିରି ସୃଷ୍ଟିକୁ ସର୍ଜନା କରିଥିଲେ।
ହଁ, ବେଶ ବେଶ ବେଶ। ଆଚ୍ଛା, କିଏ
ବାବୁ, ଚତୁର୍ଥରେ କିଏ? ଚତୁର୍ଥରେ ରକତ ଚୁହା
ରକତ ଛୁଆ ହେଲେ କିଏ ବାବୁ?
ମାତା ମାହେଶ୍ୱରୀ,
ମା ଅମ୍ବିକା କାଳୀ।
ମା ଅମ୍ବିକା କାଳୀ।
ବେଶ ବେଶ ବେଶ।
ଆଜିକାଲି ବଳି ନେଇକରି ଚଲୁଛନ୍।
ତ ତାପରେ
ବାବୁ, ପଞ୍ଚମରେ କିଏ ଆସିବେ?
କିଏ ଆସୁଛେ?
ଏ ମୋର ପଞ୍ଚମରେ ବିମାନିଆ, ମୋର ପଞ୍ଚମରେ ବିମାନିଆ, ପଞ୍ଚମରେ ବିମାନିଆ, ମୋର ପଞ୍ଚମରେ ବିମାନିଆ।
ହଁ,
ଆଜି ପଞ୍ଚ ଦେବତାଙ୍କୁ ବନ୍ଦନା ଦେବ ସାଧୁ ଜନ ହେ।
ବାବୁରେ ତରଣୀ, ଆଜି ସେଇ ଧର୍ମ ଦେବତାଙ୍କର ସୁତ ଦ୍ୱିତୀ ବାମନ ପୂଜା ହଉଛି।
ଆଚ୍ଛା ଆଚ୍ଛା।
ହଁ।
ହଁ।
ତ ଅନେକ ମା ମାନେ ତପସ୍ୟା ଉପରେ ନିରାହାର ନିରା ନୀରରେ ଆଜି ବସିକିରି ଆଜି ସେଇ ମାଙ୍କୁ ପୂଜା କରୁଛନ୍ ଏବଂ ସେଇ ଦ୍ୱିତୀ ବାମନକୁ ପୂଜା କରୁଛନ୍।
ଆଚ୍ଛା ଆଚ୍ଛା।
ହଁ, ଆଜି ଶ୍ରୀ ଶ୍ରୀ ମାଙ୍କର ପାଟଖଣ୍ଡା ବି ମଧ୍ୟ ଏଇ ଜାଗାରେ ଉଭା ଅଛନ୍ତି। ଷୋଳସହସ୍ର ଗୋପୀମାନଙ୍କ ଭଳିଆ ତପସ୍ୟାରେ ଆଚରଣିତ ଅଛନ୍ତି।
ହଁ।
କେମିତି ଅଛି ବାବୁରେ?
ଆସବା।
ହଁ।
ହଁ।
ଆଜି ଧର୍ମ ଦେବଙ୍କ ନନ୍ଦନ ଜୟ ବନ୍ଦୁଛି ଦ୍ୱିତୀ ବାମନ, ବନ୍ଦୁଛି ଦ୍ୱିତୀ
ଦ୍ୱିତୀ ବାମନ।
ପ୍ରଭୁ ଆଶ୍ୱିନ ମାସରେ 15 ପୂଜାରେ ସଜ୍ଞ ଜନ ହେ ସନ୍ଥ ଜନ।
ପ୍ରଭୁ ଆଶ୍ୱିନ ମାସର ସପ୍ତମୀ ଦିନ, ସପ୍ତମୀ ଦିନ, ସପ୍ତମୀ ଦିନ।
ହଁ ହଁ, ଆଜି କରିଲେ ତାକୁ ପୂଜନ ସପ୍ତମୀ ଦିନ।
ଏ ନମ ସଦାଶିବ ଶିବ ମହାଦେବ, ଦେବଙ୍କ ଉପରେ ଦେବ।
ହଁ।
ଦେବ କୃପା ଶ୍ରେଷ୍ଠ ମୋ ବନ୍ଦନା ଘେନ ମଠାରେ ସୁଦୟା ହେବ।
ହେବ।
ଏ ଜୟ ଜୟ ଗୁପ୍ତେଶ୍ୱର ଯେ କରୁଛି ଲକ୍ଷେ ଜୁହାର, କରୁଛି ଲକ୍ଷେ ଜୁହାର।
କରୁଛି ଲକ୍ଷେ ଜୁହାର।
ତବ ଶ୍ରୀ ଚରଣେ ଯୋଡୁଛି କର ଶିବ ଶଙ୍କର, ଶିବ ଶଙ୍କର।
क्या बात रे!
ଅପରାଧକୁ କ୍ଷମା କର ପାର୍ବତୀ ବର।
ବାବୁରେ, ତାପରେ ଆସୁଛେ କଥା ମା ଶ୍ରୀ ଶ୍ରୀ କ୍ଷେତ୍ରପାଳ ବାବା, ତାଙ୍କୁ ବନ୍ଦନା କରୁଛେ।
କେନ୍ତା ଭାବରେ?
କେନ୍ତା ଭାବରେ? ହେ ଜୟ କ୍ଷେତ୍ରପାଳ ଶିରରେ ତୁମର ବାବୁରେ ମନ୍ଦାର ପୁଷ୍ପରେ ମଣ୍ଡିତ, ଆଜି ଆକୁଳରେ ଭକ୍ତ ଡାକୁଛି ଗୋ ମାତ ଘେନା କର ଦଣ୍ଡବତ। କାଁ ବୋଲଛ ବାବୁରେ? ଆଗ ଜୟ ମାତା କ୍ଷେତ୍ରପାଳ ଗୋ, ହେ ପ୍ରଭୁ ଗଳାରେ ମନ୍ଦାର ମାଳ। ଆଜି ଦୂରକୁ ଦିଶୁଥାଉ ଭୟଙ୍କର ମାଖି ସିନ୍ଦୁର, ମାଖି ସିନ୍ଦୁର। ହେ ମାଗ ଦେହ ଦିଶୁଛି ସୁନ୍ଦର ମା କ୍ଷେତ୍ରପାଳ।
ଏ ନମ ମା ପାର୍ବତୀ ଘେନ ମୋ ବିନତି, ମୁକତି ପସରା ଦାତା।
ହଁ।
ଆଜି ଦାତା ଥାଉ ନମସ୍ତେ ମାତ ଗୌରୀ, ନମସ୍ତେ ମାତ ଗୌରୀ, ଦୁର୍ଗା ଅମ୍ବିକା ଶାକମ୍ବରୀ,
ହଁ,
ହୀନ ଜ୍ଞାନ ଠାରେ ମାମା ହେସରୀ, ମାମା ହେସରୀ,
ଆଚ୍ଛା
ଘେନା କର ମୋର ଗୁହାରି ମାମା ହେସରୀ।
ବାବୁରେ, ରହିଯା ଟିକେ। ପଦ କାଁ ବୋଲଛେ ଶୁଣୁଥିବୁ ଟିକେ ବାବୁ। ତରଣୀ ଦମ ଧରିକି ଯିବାକେ ପଡବା। ହଁ, କେନ୍ତା ହିସାବରେ ଆସୁଛେ? ହେ ଜୟ ମାତା ରୁଦ୍ର କାଳୀ, ଛନପନ ଦେବୀ ଜାଗର ଜାଲି, ମା ରୁଦ୍ର କାଳୀ, ମା ରୁଦ୍ର କାଳୀ, ମାଗ ଖାଉ ଅଙ୍ଗ ରକ୍ତ ବଲି, ମା ରୁଦ୍ର କାଳୀ। ବାବୁରେ, କାଁ ହେଇଛେ?
କାଁ ହେଇଛେ? ହଁ, କେନ୍ତା ହିସାବରେ ଆଇବା?
ତାପରେ ଆସୁଛେ କେନ୍ତା ହିସାବରେ ଆସୁଛେ ବାବୁରେ? ଆଠ ତାଳିର ଗୋଟେ ଚକ୍ଷି ଆସୁଥିବା କଥା।
ଆଚ୍ଛା, ହଁ
ଆଁ, ଯାର ସେଟିଂ ନାଇଁ ଥିବା, ବେଟିଂ ନାଇଁ ଥିବା, ତରଣୀ କାମରେ ଲାଗୁଥିବା କଥା।
ହଁ,
ଜୟ ମା ଭବାନୀ, ମା ବିନ୍ଧ୍ୟବାସିନୀ, ଘେନା କର ମଦ ଇନି। ନାସିଲା ପଦ କହିଦେବୁ ମାତ, ପାଦରେ କରେ ମା ଗୁଣି। ବାବୁରେ, ଆଜି ନମ ମାତ ବାକ୍ୟ ଦେବୀ ଗୋ, ତୋ ପାଦ ଶରଣ ସେବି, ତୋ ପାଦ ଶରଣ ସେବି।
ତୋ ପାଦେ ଶରଣ ସେବି।
ନ ଆସିଲା ପଦ କହିବୁ ଭାବି, ମା ବାକ୍ୟ ଦେବୀ, ମା ଦୁର୍ଗା ଦେବୀ, ହେ ମାଗ ନିଜ ପୁତ୍ର ମନେ ଭାବି, ମା ଦୁର୍ଗା ଦେବୀ।
ଏ ବାବୁ,
ହଁ ହଁ,
ଯାର ଖାଇବ ଅନେ ତାର ଖାଇବ ବନେ ଟିକେ ବୋଲଛେ।
ବେଶ ବେଶ ବେଶ।
ଯେହେତୁ ଆଜି ଆମେ ଗ୍ରାମରେ ଆଜି ନୃତ୍ୟ ପରିବେଷଣ କରୁଛୁ, ସର୍ବପ୍ରଥମେ ଗ୍ରାମର ଦେବାଦେବୀକୁ ଟିକେ ଜଣାଣ କରବାକେ ପଡ଼ବା।
ଆଚ୍ଛା, ହଁ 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 ହଁ, କେନ୍ତା କରବାକେ ପଡବା?
କେନ୍ତା କରବାକେ ପଡ଼ବା? ଜୟ ଜୟ ଗ୍ରାମ ଦେବୀ କରେ ନମସ୍କାର,
ଆଚ୍ଛା,
ପୁତ୍ର ପୁତ୍ର ଭାବେ ମୋହ ଠାରେ ସୁଦୟା କରିବ।
ରିବ।
ମା ମାଉସୀ ମାନଙ୍କୁ କରୁଅଛି ଅଳି, ଏ ସଭା ମଧ୍ୟରେ ବାରେ ଦେବ ହୁଳହୁଳି।
ହଁ, ଆଚ୍ଛା
ବାପା ଭାଇ ମାନଙ୍କୁ ମୋ ମାନ ମୋର ବଳ,
ଆଚ୍ଛା,
ଏ ସଭା ମଧ୍ୟରେ ବାରେ ଦିଅ ହରି ବୋଲ। ପ୍ରଥମ ଗୁରୁ ମୋହର କୃଷ୍ଣଚନ୍ଦ୍ର ମିଶ୍ର,
ହଁ ହଁ ହଁ,
କୁମ୍ଭାର ପାଳି ଗ୍ରାମରେ ଅଟେ ତାଙ୍କ ବାସ। ଦ୍ୱିତୀୟ ଗୁରୁ ମୋହର ଚମ୍ପେଶ୍ୱର ମାଝୀ, ନାଚ ଗୀତ ଶିଖାଇଲେ ମୋ ଘରକୁ ଆସେ।
ଆଚ୍ଛା
ଭୁଲ ଥିଲେ କ୍ଷମା ଦେବ ଆହେ ସାଧୁ ଜନ,
ଆଚ୍ଛା, ହଁ
ପୁତ୍ର ଭାବେ ମତେ ତୁମ୍ଭେ କରିବ କଲ୍ୟାଣ। ମୋ ନାମ ଅଶୋକ ବଗର୍ତ୍ତୀ, ବଡ଼ ମାଲେ ଘର,
ହଁ
ଗଉଡ଼ କୂଳରେ ବିହିଜାତ କଲା ମୋର। ବାବୁରେ, ଗୁରୁ ପରିଚୟ ସଇଲା, ନିଜ ପରିଚୟ ସଇଲା, ତାପରେ କେନ୍ତା ଆଇଛୁ, ଯେନ୍ ବାବୁରେ ଆଇଛୁ ଆରମ୍ଭ କରବାକେ ପଡ଼ବା।
ହଁ ହଁ, ଆଚ୍ଛା, କେନ୍ତା ଆଇଛୁ? ବେଶ, ଆଚ୍ଛା, କେନ୍ତା କର୍ମା ରହିଥ, ବତରେ ଯିବାକେ ପଡ଼ବା।
କେନ୍ତା କର୍ମା? ହଁ,
ଆଦ୍ୟରୁ ଯେମିତି ଚାଲିଛେ ସେମିତି ଚାଲବାକେ ପଡ଼ବା ବାବୁ।
କେନ୍ତି ହିସାବରେ ଆଦ୍ୟରୁ ଅଛେ?
ଆଦ୍ୟରୁ କେମିତି ହିସାବରେ ଅଛି ଜାଣବାକେ ପଡ଼ବା।
ହଁ,
ଯେତେବେଳେ ପ୍ରଥମରେ ହେଇ ମା ମାଉସୀ ମାନେ ଅକଲିଆ ହେଇକିରି ଗୋଟେ ପୂଜା ଅର୍ଚ୍ଚନା କରୁଛନ୍, ତ ପୁରୁଣା ହେଇକି ବି ଗୋଟେ ପୂଜା ଅର୍ଚ୍ଚନା କରୁଛନ୍, ଏଇ ପୂଜାର ଭକ୍ତି ଭାବ କେମିତିକିରି ଆଲୋଚନା କରବାକେ ପଡ଼ବା।
ଆଚ୍ଛା ଆଚ୍ଛା, ହେନ୍ତା ଭାବରେ।
ହଁ ବାବୁରେ, ଟିକେ ରହିଯ, କେନ୍ତା ହିସାବରେ ପଚାରା ହଉଛେ।
ହଁ,
ହାଇ, ଆଜି ଶୁଣ ଶବର ସୁଚିତା ଗୋ ବାବୁ, ଯାହା ପଚାରୁଛି ସତା। ଆଜି ଗୋଟି ଗୋଟି କରି କହିବ ମତା ଆଦ୍ୟରୁ ପ୍ରାନ୍ତେ, ଆଦ୍ୟରୁ ପ୍ରାନ୍ତେ। ହେ ବାବୁ, ତେବେ ଯିବି ମୁଁ ପରତ ଆଦ୍ୟରୁ ପ୍ରାନ୍ତେ।